Hello friends, welcome to my channel. So friends, ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଟପିକ୍ ଡିସ୍କସନ୍ କରିବା, ସେ ଟପିକ୍ର ନାଁ ହେଉଛି, ଯାହା ଆମେ ଦେଖିପାରୁଛୁ ସ୍କ୍ରିନ୍ରୁ, ସେ ଟପିକ୍ର ନାଁ ହେଉଛି ଫିକ୍ସଡ ପ୍ରିପୋଜିସନ୍ସ। ତ ଆମେ ସମସ୍ତେ ପ୍ରିପୋଜିସନ୍ ଉପରେ ଆମ ସମସ୍ତଙ୍କର ଆଇଡ଼ିଆ ଅଛି। ଆମେ ସ୍କୁଲ ବେଳୁ ପଢ଼ି ଆସିଛୁ in, on, at, with, for, from, since, to, between, among, ଏଗୁଡ଼ା ହେଉଛି ପ୍ରିପୋଜିସନ୍ସ। ଏବେ ଆମେ ଯେଉଁ ବିଷୟଟି ପଢ଼ିବା, ତା ନାଁ ହେଉଛି ଫିକ୍ସଡ ପ୍ରିପୋଜିସନ୍। ମାନେ ପ୍ରିପୋଜିସନ୍ ଉପରେ ଏଇଟା ଟିକେ ଅଲଗା କନସେପ୍ଟ। ତ ଦେଖିବା ଫିକ୍ସଡ ପ୍ରିପୋଜିସନ୍ ମାନେ କ'ଣ ଆଉ ଏଇଟା ଆମ ପାଇଁ କାହିଁକି ଦରକାର। ସୋ ଫ୍ରେଣ୍ଡସ୍, ଏଇଟା ତ କେବଳ ଦରକାର ନୁହଁ, ଏଇ ଯେଉଁ ପ୍ରିପୋଜିସନ୍ ରହିଲା ଆ ଉପରେ ଆମର ନଲେଜଟା କେବଳ ଦରକାର ନୁହଁ, ଆମେ କହିପାରିବା ନିହାତି ଦରକାର। କାହିଁକି ଦରକାର? କାହିଁକି ନା ଆମର ଲେଖିଲା ବେଳେ ବା କହିଲା ବେଳେ, ସ୍ପେସିଆଲି ଲେଖିଲା ବେଳେ, while writing we should have the knowledge of these prepositions, otherwise our writing will have so many mistakes. So friends, ଆମ ଲେଖାରେ ମିଷ୍ଟେକ୍ସକୁ କମାଇବା ପାଇଁ ହେଲେ ଆମକୁ ଏଇ ପ୍ରିପୋଜିସନ୍ ଉପରେ କିଛି ନଲେଜ ରହିବା ଦରକାର। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ ଇଂଲିଶ ଲାଙ୍ଗୁଏଜ ଫିଲ୍ଡକୁ ବିଲଙ୍ଗ କରୁନାହାନ୍ତି, ସେମାନଙ୍କ ପାଇଁ ଏଗୁଡ଼ାକ ଟିକେ କଷ୍ଟକର ହେଇଯିବ। କିନ୍ତୁ ସେମାନେ ଯଦି ଆ ଉପରେ ଟିକେ ନଲେଜ ରଖିଥିବେ, ସେମାନଙ୍କୁ ଇଂଲିଶ ଆଟଲିଷ୍ଟ ଲେଖିଲା ବେଳେ ସେମାନେ ଏତେ କନଫ୍ୟୁଜନ୍ ଫେସ୍ କରିବେନି କି ଏଠି ମୁଁ ଲେଖିଲା ବେଳେ ଠିକ୍ ପ୍ରିପୋଜିସନ୍ ଲେଖୁଛି ନା ନାହିଁ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ, ସୋ that ସମସ୍ତେ ଏଥିରୁ ବେନିଫିଟ୍ ପାଇବେ। ମୋ ଚ୍ୟାନେଲର ଇଣ୍ଟେନସନ୍ ହେଉଛି କି ଓଡ଼ିଆ ଲାଙ୍ଗୁଏଜରେ ଆମର ଓଡ଼ିଶାରେ ପିଲାମାନେ କେମିତି ବୁଝିପାରିବେ। ବହୁତ ଗୁଡ଼ିଏ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜର ୟୁଟ୍ୟୁବ୍ ଭିଡ଼ିଓ ଅଛି ଗ୍ରାମାର ଉପରେ, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ଭିଡ଼ିଓ ବହୁତ କମ୍ ଅଛି। ତ ମୋର ଉଦ୍ଦେଶ୍ୟ ରହୁଛି ଆମ ଓଡ଼ିଶାରେ ପିଲାମାନେ ଯେଉଁମାନେ ଇଂଲିଶରେ ଏତେ ୱିକ୍ ବି ନାହାନ୍ତି, ମାନେ ଓଡ଼ିଶାରେ ଯେଉଁ ଯେଉଁ ପିଲାମାନେ ଇଂଲିଶରେ ୱିକ୍ ଅଛନ୍ତି, ସେମାନେ ଏଇ ଭିଡ଼ିଓରୁ ମ୍ୟାକ୍ସିମମ୍ ଫାଇଦା ଉଠାନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଦେଖିବା ଫିକ୍ସଡ ପ୍ରିପୋଜିସନ୍ସ ମାନେ କ'ଣ। ତ ଦେଖ, ଫିକ୍ସ ମାନେ ଯେଉଁଟା ସବୁବେଳେ ଫିକ୍ସ, ମାନେ ଯେଉଁଟା କେବେ ବି ଆଉ ବଦଳ ହୁଏନି, ଯେଉଁଟା କେବେ ଚେଞ୍ଜ ହୁଏନି, ତ ମାନେ ଯେଉଁଟା ସବୁବେଳେ ଆମର ସେମ୍ ବା ଏକା ରୁହେ। ତ ପ୍ରିପୋଜିସନ୍ କହିଲେ ଫ୍ରମ୍, ଅଫ୍, ୱିଥ୍, ଇନ୍, ଏଇଟା ପ୍ରିପୋଜିସନ୍। କିନ୍ତୁ ଫିକ୍ସଡ ପ୍ରିପୋଜିସନ୍ ମାନେ ଗୋଟେ ପର୍ଟିକୁଲାର ୱାର୍ଡ, ଗୋଟେ ୱାର୍ଡ ନେବା, ସେ ୱାର୍ଡ ଆମେ ଯେବେ ବି ସେ ୱାର୍ଡଟି କହିବା ବା ଲେଖିବା, ସେଇ ୱାର୍ଡରେ ଗୋଟେ ପର୍ଟିକୁଲାର ପ୍ରିପୋଜିସନ୍ ଆମେ ଲଗେଇବା। ଫର୍ ଏକ୍ଜାମ୍ପଲ୍, ଆମେ ମାର୍କ କରିଥିବୁ କି ଆମେ ଯେତେବେଳେ କ୍ଲାସ୍ରେ ବା ଆପ୍ଲିକେସନ୍ ଦେଉ, ସ୍କୁଲରେ ପିଲା ଆପ୍ଲିକେସନ୍ ଦିଅନ୍ତି କି "I am suffering from headache." ପିଲା କୁହେ, "ସାର୍, ମୁଁ headache, I am suffering from headache, so I want to go home now." ତ ଏଠି କ'ଣ ହୁଏ ନା, ତମେ ନିଶ୍ଚୟ ଏଠି ଟିକେ ମନେ ପକାଅ, ସମସ୍ତେ ସଫରିଂ ପାଖରେ ଫ୍ରମ୍ ଲେଖନ୍ତି। ତାହେଲେ ଆମେ ଏଠି ସଫରିଂ ପାଖରେ ଫ୍ରମ୍ କାହିଁକି ଲେଖିବା? ଏମିତି ତ ବହୁତ ପ୍ରିପୋଜିସନ୍ ଅଛି, ଫ୍ରମ୍ ଅଛି, ଅଫ୍ ଅଛି, ଅନ୍ ଅଛି, ଟୁ ଅଛି, ବାଏ ଅଛି, ୱିଥ୍ ଅଛି, ଫର୍ ଅଛି। ତାହେଲେ ଆମେ ସଫରିଂ ପାଖରେ ଫ୍ରମ୍ କାହିଁକି ଲଗାଉଛୁ? ଆମେ ସବୁବେଳେ ଲେଖୁଛୁ "I am suffering from headache" or "I am suffering from fever," like this. କାହିଁକି ନା ଆର କାରଣ ହେଉଛି ସଫର ଗୋଟେ ଭର୍ବ, ଠିକ୍ ଅଛି? ତ ଏଇ ଯେଉଁ ସଫରିଂ ରହିଲା, ଏଇ ଭର୍ବ ପାଖରେ ଆମେ ସବୁବେଳେ ପ୍ରିପୋଜିସନ୍ ଫ୍ରମ୍ ଲଗେଇବା। ସଫରିଂ ଫ୍ରମ୍ର ଅର୍ଥ ହେଉଛି କୌଣସି ରୋଗକୁ ଭୋଗିବା। ଆମେ ଜ୍ୱର ହଉ, ଥଣ୍ଡା ହଉ ବା ମୁଣ୍ଡବିନ୍ଧା ହଉ ବା ଯେଉଁ ରୋଗ ହେଉଛି ହଉ, ଆମେ ଯେତେବେଳେ କୌଣସି ଡିଜିଜ୍ ବିଷୟରେ କହିବା, ସେଠି ଲେଖିବା "I am suffering from this disease, he is suffering from that disease." So friends, ଟିକେ ଆଇଡ଼ିଆ ଆସିଲା ଫିକ୍ସଡ ପ୍ରିପୋଜିସନ୍ ମାନେ କ'ଣ? ଫିକ୍ସଡ ପ୍ରିପୋଜିସନ୍ ମାନେ ଗୋଟେ ପର୍ଟିକୁଲାର ୱାର୍ଡରେ ଗୋଟେ ପର୍ଟିକୁଲାର ପ୍ରିପୋଜିସନ୍ ଲାଗିବ ଆଉ ସେଇଟା କେବେ ବି ଚେଞ୍ଜ ହେବନି। ତ ସେଇଟା ସବୁବେଳେ ସେମ୍ ହିଁ ରହିବ। ଆଗରୁ ସେଇଆ ଥିଲା, ଏବେ ବି ସେଇଆ ରହିବ, ଆଗକୁ ମଧ୍ୟ ସେଇଆ ରହିବ। ତ ଆମେ ଯେବେ ବି ସଫରିଂ ୱାର୍ଡ କଥା କହିବା, ସେଠି ସଫରିଂ ପାଖରେ ଫ୍ରମ୍ ଲଗେଇବା। ନେକ୍ସଟ ଦେଖିବା ଆଫ୍ରେଡ୍। ଆଫ୍ରେଡ୍ ଅଫ୍ ତମେ ନିଶ୍ଚୟ ମନେ ଥିବ। ତ ଛୋଟ ପିଲାମାନେ ଅନ୍ଧାରକୁ ଡରନ୍ତି, ସେଠି ଆମେ କହିପାରିବା "Small children are afraid of darkness." ତ ପିଲା, ଆଫ୍ରେଡ୍ ପାଖରେ ଅଫ୍ ଲାଗିବ। ଏଇଟା ହେଉଛି ଆଫ୍ରେଡ୍ ପାଇଁ ଅଫ୍ଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଆଫ୍ରେଡ୍ ପାଖରେ ଆମେ ଯଦି ଟୁ, ୱିଥ୍, ଫର୍, ଫ୍ରମ୍ ଲଗେଇବା, ତାହେଲେ ଏଇଟା ଗୋଟେ ମିଷ୍ଟେକ୍ ହେଇଯିବ। ଠିକ୍ ଅଛି? ସେମିତି ଆସେମ୍ ଅଫ୍। ଆସେମ୍ ଅଫ୍ ମାନେ ଆମେ ଲଜ୍ଜା ବୋଧ କରିବା। He is ashamed of ଗୋଟେ ସେଣ୍ଟେନ୍ସ କହିପାରିବା।
He is ashamed of his misconduct ମାନେ ସେ ତାର ଖରାପ ବ୍ୟବହାର ପାଇଁ ଲଜ୍ଜିତ ଅନୁଭବ କରୁଛି। ତ ଆସେମ୍ଡ ପାଖରେ ଅଫ୍ ଲାଗିବ। ତାପରେ ଆଙ୍ଗ୍ରି ୱିଥ୍। ଏଇ ଯେଉଁ ଆଙ୍ଗ୍ରି ୱାର୍ଡ଼ଟି ରହିଲା, ଏଠି ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଭାଲ ହୁଏ। ଭୁଲ ଭାଲ କ'ଣ ହୁଏ? ଆମେ ସବୁବେଳେ କହୁ ସେ ମୋ ଉପରେ ରାଗିଛି, "He is angry on me." କିନ୍ତୁ ଏଇଟା ହେଉଛି ଇଂଲିଶରେ ଭୁଲ। ତ ଆମେ ଇଂଲିଶରେ ଆଙ୍ଗ୍ରି ପାଖରେ ୱିଥ୍ ଲାଗେ। ତ I can say, "My father is angry with me," or "I am angry with my friend," "I am angry with my brother," like this. କିନ୍ତୁ ଆମେ ଯେବେ ବି ଆଙ୍ଗ୍ରି ୱାର୍ଡ଼ କଥା କହିବା, ସେଠି ପ୍ରିପୋଜିସନ୍ ୱିଥ୍ ହିଁ ଲାଗିବ। ଠିକ୍ ଅଛି, ସେଠି ଆଉ କିଛି ଲାଗିବ ନାହିଁ। ତ ଆମକୁ ଖାଲି ଘୋଷିକିରି ମନେ ରଖିବାର ଅଛି କେଉଁ ୱାର୍ଡ଼ଟି କେଉଁ ପ୍ରିପୋଜିସନ୍ ନେଉଛି। ସୋ my dear students, ଆକୁ ଆମେ କହୁଛୁ ଫିକ୍ସଡ ପ୍ରିପୋଜିସନ୍ସ। ନେକ୍ସଟ ଆସିବା ଡିଫରେଣ୍ଟ। ଡିଫରେଣ୍ଟ ପାଖରେ ଫ୍ରମ୍ ଲାଗିଛି, ତ ଡିଫରେଣ୍ଟ ପାଖରେ ଆମେ ଫ୍ରମ୍ ହିଁ ଲଗେଇବା। ସେକେଣ୍ଡ ଆସିବା ଇଣ୍ଟରେଷ୍ଟ ଇନ୍। ଆମେ ଗୋଟେ ସେଣ୍ଟେନ୍ସ କହିପାରିବା, "I am interested in classical music." ମୋତେ କ୍ଲାସିକାଲ ମ୍ୟୁଜିକ୍ ଭଲ ଲାଗେ। I am interested in classical music. Okay, ତ ଆମେ ଇଣ୍ଟରେଷ୍ଟ ପାଖରେ ଇନ୍ ହିଁ ଲଗେଇବା। ସେକେଣ୍ଡ ଆସିବା ବିଲିଭ୍ ଇନ୍। ତ ବିଲିଭ୍ ଗୋଟେ ଭର୍ବ, ଏଠି ଆମେ ଇନ୍ ଲଗେଇବା। ଯଦି ମୁଁ କହିବି ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ତାହେଲେ ଆନ୍ସର ହେବ, ତାହେଲେ ମୁଁ ଏଠି କ'ଣ କହିବି? I believe in God. ତାପରେ ଆସିଲା ଆପ୍ଲାଏ ଫର୍। ଆପ୍ଲାଏ ପାଖରେ ଫର୍ ଲାଗିବ। ଅପିଲ୍ ଟୁ। ଅପିଲ୍ ମାନେ କାହାକୁ ରିକ୍ୱେଷ୍ଟ କରିବା, ସେଠି ଅପିଲ୍ ପାଖରେ ଟୁ ଲାଗିବ। ତାପରେ ଆସିବ କଂଗ୍ରାଚୁଲେଟ୍ ଅନ୍। ଯଦି ଆମେ କାହାକୁ କୌଣସି କଂଗ୍ରାଚୁଲେଟ୍ କଲୁ କାହା ସକ୍ସେସ୍ରେ, ସେଠି ଆମେ କହିପାରିବା, "I congratulate you on your success. I congratulate you on your success." ତ କଂଗ୍ରାଚୁଲେଟ୍ ପାଇଁ ଅନ୍ ଆମେ ଲଗେଇବା। ତାପରେ ଆସିଲା କେୟାର ଫର୍। କେୟାର ମାନେ ଆମେ କାହାର ଯତ୍ନ ନେବା। ତ ଏଠି ଆମେ କେୟାର ଫର୍, କେୟାର ପାଖରେ ଫର୍ ଲଗେଇବା। ତାପରେ ଆମେ ଦେଖିବା କ୍ରୁଏଲ୍ ଟୁ। କ୍ରୁଏଲ୍ ମାନେ କାହା ପ୍ରତି ନିଷ୍ଠୁର ହେବା। ଯଦି ଆମେ ଗୋଟେ ସେଣ୍ଟେନ୍ସ କହିବା, ପଶୁମାନଙ୍କ ପ୍ରତି ନିଷ୍ଠୁର ହୁଅ ନାହିଁ, ତ ସେଠି ଆମେ କ'ଣ କହିବା? Don't be cruel to animals. ତ କ୍ରୁଏଲ୍ ପାଖରେ ସବୁବେଳେ ଟୁ ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତୁମମାନେ ନିଶ୍ଚୟ ଏଇ ଭିଡ଼ିଓଟିରୁ ବୁଝିପାରିଥିବ କି ପ୍ରକୃତରେ ଫିକ୍ସଡ ପ୍ରିପୋଜିସନ୍ ଇଂଲିଶରେ କାହାକୁ କୁହାଯାଏ ଆଉ ଫିକ୍ସଡ ପ୍ରିପୋଜିସନ୍ ମାନେ କ'ଣ ବା ଆମେ ତାକୁ କାହିଁକି ଫିକ୍ସଡ ପ୍ରିପୋଜିସନ୍ ବୋଲି କହିବା। ଆକୁ ଆମେ ଫିକ୍ସଡ ପ୍ରିପୋଜିସନ୍ ବୋଲି ଏଥିପାଇଁ କହିବା, କାହିଁକି ନା ଗୋଟେ ପର୍ଟିକୁଲାର ୱାର୍ଡ଼ରେ ସେଇ ପ୍ରିପୋଜିସନ୍ଟି ସବୁବେଳେ ଫିକ୍ସ ହେଇଥାଏ, ତାକୁ ଆମେ ଚେଞ୍ଜ କରିପାରିବାନି। ତ ଆମକୁ କେବଳ ଘୋଷିକିରି ମନେ ରଖିବାକୁ ପଡ଼ିବ ବା ଆମେ ଯଦି ଇଂଲିଶକୁ ରେଗୁଲାରଲି ପଢ଼ିବା, ଆମର ଏଇଟା ଅଟୋମେଟିକ୍ ମନେ ରହିଯାଏ କି ଏଇ ୱାର୍ଡ଼ ପାଖରେ ଏଇ ପ୍ରିପୋଜିସନ୍ ଲାଗିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରିବ, ସୋ that ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓରୁ ବେନିଫିଟ୍ ପାଇପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୁଁ ମାନେ ମନ ଭିତରୁ ବହୁତ ଧନ୍ୟବାଦ ଦେଉଛି। Thank you for watching.